3 13 ସେ 23କୁ ଠାବ ତୁ କରିବୁ, ବାରି ବାର ଠାବ କରି ବ୍ରଜାଙ୍ଗେ ଲେଖିବୁ। ବୀରତ୍ୱ ଭାଙ୍ଗିବ ପୁଣି ନାଶିବ ଗାରିମା, ସେକାଳେ ନିର୍ଘାତ ସିନ୍ଧୁ ଲଙ୍ଘିବ ଯେ ସୀମା।
ତେବେ କ'ଣ ହିନ୍ଦୁ ମୁସଲିମ ଭିତରେ ଗୋଟେ ଫାଇଟ୍ ହେବ, ଗୋଟେ ଦଙ୍ଗା ସିଚୁଏସନ୍ ଏଭଳି?
ନାଇଁ, ଦଙ୍ଗା ତ ହବ, ଯୁଦ୍ଧ ଜୋର ହବ, ସେଥିରେ କିଛି ନାହିଁ।
ଆଚ୍ଛା, କିନ୍ତୁ
ତେଣୁ ଏ ସମୟ ବି ଆସିଯାଇଛି। ପଦ୍ମବନ କ୍ଷେତ୍ର ଠାରୁ ଶ୍ରୀକ୍ଷେତ୍ର ଯେ ଗୋଳ ଆରମ୍ଭିବ, ପୂର୍ବପଟ ଡାଳ ମୋର ଛିଡ଼ିଣ ପଡ଼ିବ।
ଏ ଯେଉଁ ଆପଣ ମୀନଶନି କଥା ଟିକେ କହୁଥିଲେ, ପୁଣି ଟିକେ ରହିଗଲେ। ମୀନଶନି କଥା କ'ଣ ଲେଖା ହେଇଛି?
ମୀନଶନି ବା କହିଲି, 24ରେ ଚଳିବ।
24 ଚଳିବ।
ସେକାଳେ ମୀନ ଶନି ଥିବ ଚଳି, ନାଶିବ କାଳ ହେବ ଜଳ କେଳି।
ନମସ୍କାର, ଜୟ ଜଗନ୍ନାଥ, ଜୟ पंचसखा। ତେବେ ଆମ ଟିମ୍ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ନେମାଳଠାରେ। ନେମାଳ ପୀଠରେ ବର୍ତ୍ତମାନ ପହଞ୍ଚି ଯାଇଛି ଆମ ଟିମ୍, ସନ୍ତ अच्युतानंद ଦାସଙ୍କର ସାଧନା ପୀଠ ସେଇ ନେମାଳ ଗାଦି। ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସନ୍ତ ଅଚ୍ୟୁତାନନ୍ଦ ଦାସଙ୍କର ପୀଠର ମହନ୍ତ ଗଗନାନନ୍ଦ ଗୋସ୍ୱାମୀ ମହାରାଜ। ଆପଣ ସ୍ୱାଗତ କରୁଛି। ତେବେ ଯାହା ମାଳିକା ଲେଖା ଅଛି, 60 ଫୁଟ ଉପରେ ଚାଲିଥିବ ସେ ସମୟରେ ପାଣି। ବର୍ତ୍ତମାନ ଏଇ ଯେଉଁ ଭିଜୁଆଲ୍ ଆପଣ ଦେଖୁଛନ୍ତି, ନେମାଳ ପୀଠ ଶୁଖିଲା ଶୁଖିଲା ଦିଶୁଛି, କିନ୍ତୁ ଏସବୁ ମଧ୍ୟ ଜଳାର୍ଣ୍ଣବ ହେଇଯିବ। ସମୟ ହାତରେ ବହୁତ କମ୍, ମାତ୍ର ଏକ ବର୍ଷ ଅଛି ସମୟରେ। ତେବେ ଆପଣ ଯେଉଁଟା କହୁଥିଲେ ଯେ କି ଜଳାର୍ଣ୍ଣବ ହେଇଯିବ ସବୁ, ସେ ସବୁ ବିଷୟରେ କ'ଣ କହିବେ?
ହରି ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ ବନ୍ଦନଂ ପଦବନ୍ଦନଂ ଭଗବତ୍ୟା ନେତ୍ରାଶ୍ରୟ ବୁଦ୍ଧିତಂ ସତତଂ ବ୍ରହ୍ମକ୍ଷରଞ୍ଚ ନୀଳାଦ୍ରିନାଥಂ ହରି ଯୋଗେନଂ ଗୁରୁତଳ୍ପ ସହିତ ପାଦ ପଦ୍ମଭୂଷଣಂ ଆକାରଂ ବ୍ରହ୍ମପାଦ ସନ୍ନିଧ୍ୟ ନୀଳାଦ୍ରିନାଥ ଅଚ୍ୟୁତଂ ହରି ଯୋଗେନଂ ପଦ୍ମବନ ସ୍ମରଚିତମ୍ ଅଣାକାର ସ୍ୱରୂପକଂ ବ୍ରହ୍ମାଣ୍ଡଂ ତତ୍ତ୍ୱସାରଂ ଭାବକମଳଯୁକ୍ତଂ ଭକ୍ତାନ୍ନା ଗୁରୁପଲ୍ଲବମ୍। ଆଜି ସତ୍ୟଭଞ୍ଜ ଚ୍ୟାନେଲରେ ମହାପୁରୁଷ ଉଲ୍ଲେଖ କରିଥିବା ବର୍ତ୍ତମାନ ସମୟର କଥା ମୁଁ କିଛି ଆପଣମାନଙ୍କ କର୍ଣ୍ଣଗୋଚର କରୁଛି। ତେଣୁ ବର୍ତ୍ତମାନ ସମୟରେ ବହୁ ଗୋଳଧନ୍ଦା ଲାଗିବ ନେମାଳ ବଟଠାରେ, କିନ୍ତୁ ଆପଣମାନେ ଏ ବାବଦରେ ଭୟଭୀତ ହେବାର ନାହିଁ। ଯାହା ମହାପୁରୁଷ ଉଲ୍ଲେଖ କରିଛନ୍ତି ସେ କଥା ମୁଁ ବି ଆପଣମାନଙ୍କ କର୍ଣ୍ଣଗୋଚର କରିବି। ତେଣୁ ଲେଖିଛନ୍ତି, ଏମନ୍ତ ଯେ ସାରମର୍ମ ଶୁଣୁଥା ନନ୍ଦନ, ବିଚଳିତ ନ ହୁଅ ତୁ ଚିତ୍ତେ କର ଧ୍ୟାନ। ଏ କ୍ଷେତ୍ରଠାରୁ, ପଦ୍ମବନ କ୍ଷେତ୍ରଠାରୁ ଶ୍ରୀକ୍ଷେତ୍ର ଯେ ଗୋଳ ଆରମ୍ଭିବ, ପୂର୍ବପଟ ଡାଳ ମୋର ଛିଡ଼ିଣ ପଡ଼ିବ। ମହି ଅସମ୍ଭାଳ ହେବ ଶୁଣୁଥାରେ ସୁତ, ନ ବୁଝିବେ ଜନେ କେହି ଏଇ ଜ୍ଞାନ ତତ୍ତ୍ୱ। ମୋର ବଂଶେ ପୁଣି ଲାଗିଥିବ ଯେ କଳଙ୍କ, ଟାହି ଟାପରା କରିବେ ଦେଖିଣ ନାସ୍ତିକ। ଝିଙ୍କାରି ମାତିବେ ବଟ ପତ୍ର ଯିବ ଖାଇ, ଅନନ୍ତ ପରୀକ୍ଷା ଗୋଟି ଅନ୍ତ ନ ମିଳଇ। ଚଗଲା ବାବନା ପୁଣି କରୁଛନ୍ତି ଖେଳ, ଗାଦି ଭାର ଗଗନର ହେବ ଟଳମଳ। ଫିରିଙ୍ଗି ଯେକାଳେ ଆସି ପଶିବ ଶରଣ, କପାଳେ ବାନ୍ଧିବ ପାଗ ଶୁଣୁଥା ନନ୍ଦନ। କ୍ଷେତ୍ର ଚୂଡ଼ା ମଣି ପୁଣି କରୁଛନ୍ତି ଲୀଳା। ମହାପୁରୁଷ ଲେଖିଛନ୍ତି, ବର୍ତ୍ତମାନ କ୍ଷେତ୍ରର ଚୂଡ଼ାମଣି ମହାପୁରୁଷ ଅଚ୍ୟୁତାନନ୍ଦ ଲୀଳା କରୁଛନ୍ତି। ତେଣୁ ଆପଣମାନେ ଏ ଲୀଳା ଏଖାଁ ଦେଖନ୍ତୁ।
ତେଣୁ କହିଛନ୍ତି, କ୍ଷେତ୍ର ଚୂଡ଼ାମଣି ପୁଣି କରୁଛନ୍ତି ଲୀଳା, କ୍ଷୟ ଯିବ ଧନବୃତ୍ତି ଶୂନ୍ୟ ହେବ ଖଳା। ରୁଷ ପଣ କରି ପୁଣି ଋଷି ବସିଥିବ, ଦେଶ ବିଦେଶରୁ ଭକ୍ତ ଭିଡ଼ ଯେ ଲାଗିବ। ଅଷ୍ଟଗିରି ଅଟଇ ଯେ ସେ ପବିତ୍ର ଭୂମି, ଖେଳ ଲଗାଇ ନଥିବେ ନନ୍ଦସୁତ ଜନ୍ମି। ଗଗନେ ପବନେ ଯେବେ ହୋଇଯିବ ମେଳ, ବିରଜା ମଣ୍ଡଳେ ଯଜ୍ଞ ହେବ ସେଇ କାଳ। କାଳ ଧରଣୀ ଗ୍ରାସିବ ଶୁଣୁଥା ନନ୍ଦନ, ସାଗର ଲଙ୍ଘିବ କୂଳ ଶୁଣ ବାରମ୍ବାର। 3 13 23କୁ ଠାବ ତୁ କରିବୁ। ଏ ଯେଉଁ ଅଙ୍କଟି କହିଲେ ମହାପୁରୁଷ, ଆପଣମାନେ ଯେ ଜ୍ଞାନୀ ଗୁଣୀ ଥିବେ, ମହାପୁରୁଷଙ୍କ କଥାକୁ ଯଦି ବ୍ୟାଖ୍ୟା କରିପାରିବେ, ମୋର ସେ ଶକ୍ତି ନାହିଁ ବ୍ୟାଖ୍ୟା କରିବା ପାଇଁ, ତେଣୁ ଆପଣମାନେ ହିଁ ବ୍ୟାଖ୍ୟା କରିବେ। 3 13 ସେ 23କୁ ଠାବ ତୁ କରିବୁ, ବାରି ବାର ଠାବ କରି ବ୍ରଜାଙ୍ଗେ ଲେଖିବୁ। ବୀରତ୍ୱ ଭାଙ୍ଗିବ ପୁଣି ନାଶିବ ଗାରିମା, ସେକାଳେ ନିର୍ଘାତ ସିନ୍ଧୁ ଲଙ୍ଘିବ ଯେ ସୀମା। ଚାହୁଁ ଚାହୁଁ ଅନ୍ଧକାର ଗ୍ରାସିବ ଯେ ମହି, ଉଜ୍ଜଳ ଦିଶିବ ଅଷ୍ଟଗିରିରେ ଗୋସାଇ। ଅଷ୍ଟଗିରିଟା ଆମର ଏଇ ପାଖ, ସେଟା ଚଣ୍ଡିଖୋଲ ପାଖରେ 8ଟା ଗିରି ଅଛି। ତେଣୁ
କ'ଣ କ'ଣ?
ଚଣ୍ଡିଖୋଲ ପାଖରେ।
କ'ଣ କ'ଣ 8ଟା ଗିରି ଯେଉଁ କ'ଣ କ'ଣ ଅଛି? ଏ ଯେଉଁ ରତ୍ନଗିରି, ଉଦୟଗିରି, ଲଳିତଗିରି, ସେଇଟା କହୁଛନ୍ତି ନା ଏଟା ଅଲଗା କିଛି?
ଓଳାଶୁଣି ନଗେଇ 8ଟା ଗିରି।
ଓଳାଶୁଣିକି ମିଶେଇକି 8ଟା। ଆଚ୍ଛା।
ଅଷ୍ଟଗିରି ଅଟଇ ଯେ ସେ ପବିତ୍ର ଭୂମି, ଖେଳ ଲଗାଇ ଥିବେ ନନ୍ଦସୁତ ଜନ୍ମି। ଗଗନା ପବନା ଯେବେ ହୋଇଯିବେ ମେଳ, ବିରଜା ମଣ୍ଡଳେ ଯଜ୍ଞ ହେବ ସେଇ କାଳ। କାଳ ଧରଣୀ ଗ୍ରାସିବ ଶୁଣୁଥା ନନ୍ଦନ, ସାଗର ଲଙ୍ଘିବ କୂଳ ଶୁଣ ବାରମ୍ବାର। 3 13 23କୁ ଠାବ ତୁ କରିବୁ, ବାରି ବାର ଠାବ କରି ବ୍ରଜାଙ୍ଗେ ଲେଖିବୁ। ବୀରତ୍ୱ ଭାଙ୍ଗିବ ପୁଣି ନାଶିବ ଗାରିମା, ସେକାଳେ ନିର୍ଘାତ ସିନ୍ଧୁ ଲଙ୍ଘିବ ଯେ ସୀମା। ଚାହୁଁ ଚାହୁଁ ଅନ୍ଧକାର ଗ୍ରାସିବ ଯେ ମହି। ଆପଣମାନେ ଜାଣିଥିବେ ଅଳ୍ପ ବହୁତେ, ମହାପୁରୁଷ ଲେଖିଥିଲେ, 7 ଦିନ 7 ରାତ୍ରଟି ରାତ୍ର ହେବ ନିଶ୍ଚୟ। ଇନ୍ଦୁ ପରେ ବିନ୍ଦୁ ବସିବ ବାରି କହୁଛି ତୋତେ, ଅତି ବିଚିତ୍ର କଥାମାନ ଘଟିବ ଯେ ଦୁରିତେ। ତେଣୁ ଏ ଅନ୍ଧକାର ଯେତେବେଳେ ଗ୍ରାସିବ ମହି, ଇଏ କେତେ ଦିନ ହେବ ସେଇଟା ଉଲ୍ଲେଖ କରିନାହାନ୍ତି, ମୁଁ ସେଇଟା ସଠିକ୍ ବି କହିପାରୁନି। ଉଜ୍ଜଳ ଦିଶିବ ଅଷ୍ଟଗିରିରେ ଗୋସାଇ, ସେକାଳେ ଉଲ୍କାପାତ ହେବ ଭାରି ଭାରି, ବାତ ଘାତେ ଭୂମଣ୍ଡଳ ହେବ ହତ ଶିରି, ଜଳସ୍ରୋତେ ହୁହୁକାର ଏ ଭବ ମଣ୍ଡଳ, ଯଜ୍ଞ ଆରମ୍ଭି ଶ୍ରୀଧର ଦେବେ ଶାନ୍ତି ଜଳ। ଚଳ ଅଚଳ ହୋଇବ ଶୁଣୁଥା ନନ୍ଦନ, ମନ୍ତ୍ର ଯନ୍ତ୍ର ତନ୍ତ୍ର ମାନ ନ ରହିବ ଜ୍ଞାନ। ବିଜ୍ଞାନ ଯନ୍ତ୍ର ସେ କାଳେ ଚଳି ନ ପାରିବ, ନନ୍ଦସୁତ ବସି ପୁଣି ଖେଳ ଲଗାଇବ। ପାଞ୍ଚି କରି ପାଞ୍ଚ ସୂତ୍ରେ ଲାଗିଥିବ ଖେଳ, ଶରଣ ମାଗେ ଅଚ୍ୟୁତ ପାଦ ପଦ୍ମସ୍ଥଳ। ତୁ ନାମକୁ କର ତୁ ସାର ସମ୍ପଦ, ନାମୀ ହେଲେ ନ ଲାଗଇ ବିପଦ। ଅଚ୍ୟୁତ ନାମ ଥିବୁ ଯେବେ ଆଶ୍ରା କରି, ଆଜ୍ଞାରୁ କହେ ତୋତେ କରି କଳିଶିରି। ଉଭା ଧନତକ ଚୋର ହରିବେ, ପୋତା ଧନତକ ବାସୁକି ନେବେ। ଦିନୁ ଦିନୁ ହେବ ପାତକ ଭାରି, ଧର୍ମ ବିନୁ ହେବ ଏହତ ଶିରି। ଆମ୍ବ ବେଲ ଲିମ୍ବ ବଉଳ କଢ଼ି, କଦମ୍ବ ଫୁଟିବ ଯୋଡ଼ିକି ଯୋଡ଼ି। ବିଷମୟ ଫଳ ଫୁଲ ଧରିବ, ଦକ୍ଷିଣେ ନିର୍ଘାତ ପଡ଼ିବ ଧ୍ରୁବ। ଦିବ୍ୟ ସିଂହ ଥିବ ସେହି ବେଳର। ତେଣୁ ପୁରୀର ଗଜପତି ଦିବ୍ୟସିଂହ ମହାରାଜ ସେ ସମୟରେ ଅବସ୍ଥିତ ଥିବେ।
ସେ ସମୟରେ ଥିବେ,
ତେଣୁ ସମୟ ନିକଟ, ସମୟ ବେଶୀ ସମୟ ବି ନାହିଁ।
ତେଣୁ ଦିବ୍ୟ ସିଂହ ଥିବ ସେଇ ବେଳର, ପୃଥ୍ୱୀ ହୋଇଯିବ ଘନ ଅନ୍ଧାର। ସେକାଳେ ମିନେ ଶନି ଚଳିଥିବ, ନାଶିବ କାଳ ହେବ ଜଳ କେଳି। ଅଛୁତ କହଇ ଗୁରୁ ସ୍ମରିଣ, ଏ ଚନ୍ଦ୍ରକଳ୍ପରେ ମୁଁ କଲି ବଖାଣ। ତେଣୁ ମହାପୁରୁଷ ଯୁଗ ଉପଯୋଗୀ କଥା ଏ ଚନ୍ଦ୍ରକଳ୍ପରେ ବହୁତ ଲେଖିଛନ୍ତି।
ଆଚ୍ଛା, ଚନ୍ଦ୍ରକଳ୍ପ ଗ୍ରନ୍ଥରେ ଏସବୁ ଲେଖାଯାଇଛି। ଆଚ୍ଛା
ହଁ, ଏ ଚନ୍ଦ୍ରକଳ୍ପ ଗ୍ରନ୍ଥରେ ଲେଖା ହେଇଛି। ଏ ଚନ୍ଦ୍ରକଳ୍ପ ଗ୍ରନ୍ଥ ହେଉଛି 63 ବୋଲି, ଅଧ୍ୟାୟ ନୁହେଁ, ସେଇଟା ବୋଲି କରିଛନ୍ତି, 63 ବୋଲି।
ଆଚ୍ଛା, ଆର କ'ଣ କିଛି ମାନେ ପ୍ରିଣ୍ଟ ବହି କିଛି ଆସିଲାଣି ନା ଏଟା ପୋଥିରେ ଅଛି?
ନାଇଁ, ବହି ଆର ପ୍ରିଣ୍ଟ ହେଇନି, କିଏ ହବାର ବି ନାହିଁ।
ପ୍ରିଣ୍ଟ ହେଇନି, କି ହବ ବି ନାହିଁ। ଆଚ୍ଛା,
ଦକ୍ଷିଣ ପାରୁଶ ମୋବଟ ପ୍ରକାଶ, ଆପଣମାନେ ଦେଖିଥିବେ ଦକ୍ଷିଣ ପଟରେ ମହାପୁରୁଷଙ୍କ ଦକ୍ଷିଣ ପଟରେ ବୋଇଲେ ମହାପୁରୁଷଙ୍କ ଡାହାଣ ପଟରେ ଯେଉଁ ବଟ ଅଛି, ସେ ବଟଟି ମହାପୁରୁଷଙ୍କର ଓରିଜିନାଲ ବଟ। ତେଣୁ ତାକୁ ଲେଖିଛନ୍ତି, ଦକ୍ଷିଣ ପାରସ ମୋବଟ ପ୍ରକାଶ ତାକୁ ଦେଖୁଛନ୍ତି ବିହି, ଦହିବ ଜଗତ ଦେଖୁଥିବ ସତ୍ୟ କଳଙ୍କ ଧୋଇବା ପାଇଁ।